ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେଇ ସମୟର ବାୟୁମଣ୍ଡଳର ଅବସ୍ଥାକୁ ଆମେ ପାଗ ବୋଲି ବୁଝୁ। ମୁଁ ଆଜି ଭୁବନେଶ୍ୱରରେ ଅଛି, ଏଠିକାର ପାଗ ଭିନ୍ନ ଥାଇପାରେ। ତୁମେ ରାଉରକେଲାରେ ଅଛ, ସେଠାକାର ପାଗ ଭିନ୍ନ ଥାଇପାରେ। ଯଦିଓ ଆମେ ଗୋଟିଏ ରାଜ୍ୟ ଓଡ଼ିଶାରେ ଅଛୁ, ଗୋଟିଏ ସମୟ କଥା ଆମେ ଯଦି ଚିନ୍ତା କରିବା, ତାହେଲେ ହୁଏତ ଭୁବନେଶ୍ୱର ଜଳବାୟୁ ବା ପାଣିପାଗ, ରାଉରକେଲାର ପାଣିପାଗ, ନୂଆପଡ଼ାର ପାଣିପାଗ, ମାଲକାନଗିରିର ପାଣିପାଗ ଠିକ୍ ସେଇ ସମୟରେ ସମାନ ରହିନଥାଇପାରେ। କେଉଁ ଅଞ୍ଚଳରେ ବର୍ଷା ହେଉଥିବ, କେଉଁଠି ଗରମ ହେଉଥିବ, କେଉଁ ଜାଗାରେ ଟିକେ ଥଣ୍ଡା ପବନ ବହୁଥିବ, ସେଠି ଶୀତ ମଧ୍ୟ ଲାଗୁଥିବ। ତେଣୁ ପାଣିପାଗ ହେଲା ଏକ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ବାୟୁମଣ୍ଡଳର ଅବସ୍ଥାକୁ ଆମେ ପାଣିପାଗ ବୋଲି ବୁଝୁ। ତ ଇଏ ବାୟୁମଣ୍ଡଳ କ'ଣ ନା, ଆମ ପୃଥିବୀକୁ ଚତୁର୍ଦିଗରୁ ବିଭିନ୍ନ ପ୍ରକାର ଗ୍ୟାସୀୟ ପଦାର୍ଥ ମାନେ ଗ୍ୟାସ୍ ସବୁ ଘେରି ରହିଛନ୍ତି। ଚତୁର୍ଦିଗ ମାନେ କ'ଣ? ଉପରେ ଅଛି, ତଳେ ଅଛି, ଏପଟେ ଅଛି, ସେପଟେ ଅଛି, ସାମ୍ନାରେ ଅଛି, ପଛରେ ଅଛି। ଆମର ଚତୁଃପାର୍ଶ୍ୱରେ, ଆମ ଚାରିପଟେ ବିଭିନ୍ନ ପ୍ରକାର ଗ୍ୟାସ୍ ସବୁ ଆମ ପୃଥିବୀ ପୃଷ୍ଠକୁ ଘେରି ରହିଛି ଏବଂ ସେଇ ଗ୍ୟାସ୍ମାନଙ୍କୁ ଆମେ ବାୟୁ ବୋଲି କହୁ। ଆମେ ଯେତେବେଳେ ବାୟୁ କହୁ, ବାୟୁ ଗୋଟେ ବିଭିନ୍ନ ପ୍ରକାରର ଗ୍ୟାସ୍ ମାନଙ୍କର ସମାହାର। ଆମେ ଯେଉଁ ପବନ କହୁଛୁ, ବାୟୁ କହୁଛୁ, ଇଏ ପବନ ବା ବାୟୁ ବିଭିନ୍ନ ପ୍ରକାରର ଗ୍ୟାସ୍ ମାନଙ୍କର ସମାହାର ହେଲା ବାୟୁମଣ୍ଡଳ, ଯିଏ ଚତୁର୍ଦିଗରେ ଆମ ପୃଥିବୀକୁ ଘେରି ରହିଛି। ଏବଂ ଆମେ ଜୀବଜଗତର ବଞ୍ଚି ରହିବା ପାଇଁ ଇଏ ବାୟୁ ଏକ ପ୍ରମୁଖ ଉପାଦାନ। କ'ଣ ପାଇଁ ପିଲେ? ଆମେ ସମସ୍ତେ ଜାଣୁଛୁ ଯେ ଯେତେବେଳେ ଆମେ ନିଶ୍ୱାସ ଗ୍ରହଣ କରୁ, ଆମେ କ'ଣ ନେଉ? ଅମ୍ଳଜାନ ଗ୍ୟାସ୍ ଗ୍ରହଣ କରୁ ଏବଂ ଆମେ ପ୍ରଶ୍ୱାସରେ କ'ଣ କରୁ? ପରିତ୍ୟାଗ କରୁ, ଅଙ୍ଗାରକାମ୍ଳ ଗ୍ୟାସ୍ ଛାଡ଼ୁ। ସେ କେଉଁଠିକୁ ଛାଡ଼ୁ? ଆମ ଶରୀର ଯେଉଁ ଗ୍ୟାସ୍ ଆସୁଛି, ପୁଣି ବାୟୁମଣ୍ଡଳକୁ ଯାଉଛି। ଅମ୍ଳଜାନ ଆମକୁ କେଉଁଠୁ ମିଳୁଛି? ଯେ ବାୟୁମଣ୍ଡଳରୁ ଆମକୁ ଅମ୍ଳଜାନ ମିଳୁଛି। ଆମେ ବିଜ୍ଞାନର ଏସବୁ କଥା ବିଷୟରେ ପଢ଼ିଛେ, ନାଇଁ? ତ ଏ ବାୟୁମଣ୍ଡଳରେ କ'ଣ ସବୁ ଗ୍ୟାସ୍ ଅଛି ସାର୍, ମୋତେ ଯଦି ପଚାରିବ, ମୁଁ କ'ଣ କହିବି ତୁମକୁ? ବିଭିନ୍ନ ପ୍ରକାରର ଗ୍ୟାସ୍ ଆମର ଏ ବାୟୁମଣ୍ଡଳକୁ ଘେରି ରହିଛି। ଏଇସବୁ ଗ୍ୟାସ୍ ଭିତରେ କ'ଣ ସବୁ ଅଛି? ଯେ ନାଇଟ୍ରୋଜେନ୍ ଗ୍ୟାସ୍ ଅଛି, ଉଦ୍ଜାନ ଯାହାକୁ ଆମେ କହୁଛେ, ଅମ୍ଳଜାନ ବା ଅକ୍ସିଜେନ୍ ଅଛି, କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଅଛି, ଆର୍ଗନ୍ ଅଛି, ନିଅନ୍ ଗ୍ୟାସ୍ ଅଛି, ହିଲିୟମ୍ ଗ୍ୟାସ୍ ଅଛି। ଇଏ ବିଭିନ୍ନ ପ୍ରକାର ଗ୍ୟାସ୍ର ସମାହାରରେ ଆମର ବାୟୁମଣ୍ଡଳ